ନମସ୍କାର ଦର୍ଶକ ବନ୍ଧୁ, ମୟୂରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଶୁଭେଚ୍ଛା ଜଣାଉଛି। ଆଜି ମୁଁ ଓଡ଼ିଶାର ଫେମସ୍ ଦହି ବାଇଗଣର ରେସିପି ସେୟାର କରିବି। ଭୋଜି ଘରେ ଯେମିତି ଆମେ ଦହି ବାଇଗଣ ଖାଇଥାଉ, ସେମିତିର ରେସିପି ଆଜି ମୁଁ ଆପଣମାନଙ୍କୁ ସେୟାର କରିବି। ଆପଣମାନଙ୍କୁ ତ ସବୁ ଦହି ବାଇଗଣ ରେସିପି ଜଣାଥିବ, କିନ୍ତୁ ମୁଁ ଯେମିତି ଦହି ବାଇଗଣ ବନାଏ ସେମିତି ଥରେ ନିଶ୍ଚିତ ଭାବରେ ବନାନ୍ତୁ ଆଉ ଘରେ ଖାଆନ୍ତୁ, ସମସ୍ତେ ଖାଆନ୍ତୁ, ଆପଣ ବି ଖାଆନ୍ତୁ। ଆଉ ଆଜି ଏଇ ରେସିପିଟା ବହୁତ ହି ସିମ୍ପଲ୍ ଆଉ ବହୁତ ହି କମ୍ ସମୟରେ ଆମେ ଏଇ ରେସିପିକୁ ବନେଇ ନେବୁ। ତ ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା ଆଜିର ଦହି ବାଇଗଣର ରେସିପି। ଦହି ବାଇଗଣ ବନେଇବା ପାଇଁ ପ୍ରଥମେ ଆମେ ବାଇଗଣକୁ ଭଲ ଭାବରେ କାଟି ନେବୁ। ତାପରେ ଏଟାକୁ ଲମ୍ବା ଲମ୍ବା କରିକି ମୁଁ କାଟିଛି। ଆପଣଙ୍କ ପାଖରେ ଛୋଟ ବାଇଗଣ ଥିଲେ ଆପଣ ଲମ୍ବା ଲମ୍ବା, ସରୁ ସରୁ କାଟିପାରିବେ। ତ ଦେଖନ୍ତୁ, ଏଟାକୁ ମୁଁ କାଟିକି ପାଣିରେ ପକେଇକି ରଖିଛି। ପାଣିରେ ପକେଇକି ରଖିଲେ ଆପଣଙ୍କର ବାଇଗଣ କଳା ହେବନି, ସେଥିପାଇଁ ମୁଁ ପାଣିରେ ପକେଇକି ରଖିଥିଲି। ତାପରେ ପାଣିରୁ ଛାଙ୍କିକି ଗୋଟେ ପ୍ଲେଟ୍ରେ ବାହାର କରିଦେଇଛି।
ତ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିଦେବି। ଲୁଣ ଟିକେ ଏଡ଼୍ କଲା ପରେ ଆମେ ଏଇଠି ଏଡ଼୍ କରିବୁ ଆପଣଙ୍କର ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ମୁଁ ଏଇଠି ହାଫ୍ ଟି ସ୍ପୁନ୍ ଏଡ଼୍ କରିଛି। ହଳଦୀ ପାଉଡ଼ର ଦେଲା ପରେ ଆମକୁ ଏଇ ବାଇଗଣକୁ ହାତରେ ଭଲ କରିକି ମିଶାଇ ଦେବାକୁ ପଡ଼ିବ, ଯେମିତିକି ହଳଦୀ ଆଉ ଲୁଣ ବାଇଗଣ ସାଙ୍ଗରେ ଆପଣଙ୍କର ବହୁତ ଭଲ ଭାବରେ ମିଶି ଯାଇପାରେ। ଏମିତି କରିକି ଆପଣଙ୍କୁ ସବୁ ବାଇଗଣକୁ ହଳଦୀ ଲୁଣ ଲଗେଇକି ସାଇଡ଼୍ରେ କିଛି ସମୟ ରଖିଦେବାକୁ ପଡ଼ିବ। ତ ସାଇଡ଼୍ରେ ମୁଁ ଅଲରେଡ଼ି ଗ୍ୟାସ୍ରେ କଡ଼େଇକୁ ବସିଛି, ଯେଉଁଥିରେ କି ଆମେ ବାଇଗଣକୁ ଛାଙ୍କିବୁ। ତ ଏଇଠି କଡ଼େଇ ଗରମ ହେଇଗଲାଣି। ମୁଁ ଏଇଠି ଏବେ ଏଡ଼୍ କରୁଛି ଟିକେ ରିଫାଇନ୍ ଅଏଲ୍। ତେଲ ଟିକେ ଗରମ ହେଲା ପରେ ମୁଁ ଏଇଠି ଗୋଟେ ଗୋଟେ ବାଇଗଣକୁ ଦେବି। ଆଉ ବାଇଗଣକୁ ଗୋଟେ ଗୋଟେ ଦେଲା ପରେ ଆମେ ଏଇଟାକୁ ଭଲ ଭାବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସିମ୍ରେ ତାକୁ ଭଲ ଭାବରେ ଭାଜି ନେବା, କାହିଁକି ନା ବାଇଗଣ ବେଶୀ ସମୟ ଫ୍ରାଏ ହେବାକୁ ଟାଇମ୍ ଲାଗେନି, ଶୀଘ୍ର ନରମ ହେଇଯାଇଥାଏ। ତ 2ରୁ 3 ମିନିଟ୍ ପରେ ଆପଣ ଆଉ ଗୋଟେ ସାଇଡ଼୍କୁ ବାଇଗଣକୁ ଉଲଟେଇ ଦେବେ ଆଉ ପୁଣି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ଭଲ ଭାବରେ ଭାଜି ନେବେ। ତ ଏଇଠି ଆମର ବାଇଗଣ ବହୁତ ଭଲ ଭାବରେ ଭାଜି ହେଇଗଲାଣି। ତ ଏଇଠି ଆପଣ ଦେଖିପାରୁଥିବେ, ଏଟାର କଲର୍ ଚେଞ୍ଜ ହେଇଯାଇଛି ଆଉ ବହୁତ ଭଲ ଭାବରେ ନରମ ବି ହେଇଯାଇଛି। ତ ଏବେ ମୁଁ ଏଇ ବାଇଗଣକୁ ଗୋଟେ ପ୍ଲେଟ୍ରେ ବାହାର କରିନେବି। ସମସ୍ତ ବାଇଗଣକୁ ତେଲରୁ ଭଲ ଭାବରେ ଛାଣି ନେବା ପରେ ଆମେ ଏଟାର ଦହି ବାଇଗଣ ଆରମ୍ଭ କରିବୁ। ତ ଦହି ବାଇଗଣ ବନେଇବା ପାଇଁ ମୁଁ ଏଇଠି ସାଇଡ଼୍ରେ ନେଇଛି ଦହି, ଯେଉଁଟାକି ଖଟା ଦହି। ଆପଣ ଚାହିଁଲେ ଘରେ ବସେଇକି ବି ଦହି ନେଇପାରନ୍ତି। ଏଇଟା ମୁଁ କିଣା ଦହି ଏଡ଼୍ କରିଛି। ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରନ୍ତୁ। ଲୁଣ ଏଡ଼୍ କଲା ପରେ ଆପଣ ଏଠି ଏଡ଼୍ କରନ୍ତୁ ଟିକେ ଜିରା ଗୁଣ୍ଡ। ଏଠି ମୁଁ ଭଜା ଜିରା ଗୁଣ୍ଡ ଏଡ଼୍ କରିଛି। ତାପରେ ମୁଁ ଏଠି ଏଡ଼୍ କରିଦେଉଛି କିଛି ଚିନି, ଯେଉଁଥିରେ କି ମୁଁ 1 ଟେବଲ୍ ସ୍ପୁନ୍ ଚିନି ଏଡ଼୍ କରିଛି। ଖଟାର ମାତ୍ରାକୁ କମ୍ କରିବା ପାଇଁ ମୁଁ ଏଠି ଚିନିର ଏଡ଼୍ କରିଛି। ଆପଣ ଚାହିଁଲେ ସ୍କିପ୍ ବି କରିପାରନ୍ତି। ତାପରେ ଏଟାକୁ ଭଲ ଭାବରେ ଆମେ ଫେଣ୍ଟି ଦେବା। ଏବେ ଆମେ ଏଇ ଦହିରେ ଟିକେ ଟିକେ ପାଣି ଏଡ଼୍ କରିବୁ। ଦହି ବାଇଗଣଟା ଆମେ ବେଶୀ ପତଳା କରିବୁନି, ଟିକେ ବହଳିଆ କରିବୁ। ସେଥିପାଇଁ ମୁଁ ଏଇଠି କମ୍ ପାଣି ଏଡ଼୍ କରୁଛି। ଆଉ ଏଇପରି ଭାବରେ ଆପଣଙ୍କୁ ଦହିଟାକୁ ଭଲ ଭାବରେ ମିଶାଇ ଦେବାକୁ ପଡ଼ିବ। ଆଉ ତାପରେ ଯେଉଁ ଆମେ ବାଇଗଣକୁ ଭାଜିକି ରଖିଥିଲୁ, ସେଇ ବାଇଗଣକୁ ଗୋଟେ ଗୋଟେ କରିକି ଆମକୁ ଦହିରେ ଦେଇଦେବାକୁ ପଡ଼ିବ। ଆଉ ଦହିରେ ଦେଇସାରିଲା ପରେ ଆମକୁ ଏଇ ବାଇଗଣକୁ ଦହି ସାଙ୍ଗରେ ଭଲ ଭାବରେ ମିଶାଇ ଦେବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ଏଇଟା ଭଲ ଭାବରେ ଆମର ରେଡ଼ି ହେଇଯାଇଛି। ଏବେ ଆମେ ତା ଉପରେ ଛୁଙ୍କ ଲଗେଇବା। ତ ଯେଉଁ ପାତ୍ରରେ ଆମେ ବାଇଗଣକୁ ଭାଜିଥିଲୁ, ସେଇଥିରେ କିଛି ଆମର ତେଲ ରହିଯାଇଛି। ତ ସେଇଥିରେ ମୁଁ ଛୁଙ୍କକୁ ଭାଜିକି ଦହି ବାଇଗଣରେ ପକାଇବି। ତ ଏଇଠି ଯେଉଁ ତେଲ ରହିଛି, ସେଇ ତେଲରେ ମୁଁ ଏଇଠି ଏବେ ଏଡ଼୍ କରିବି ଆପଣଙ୍କର ଯେଉଁ ଛୁଙ୍କ ଆମେ ପକାଇବୁ। ଏଥିରେ ମୁଁ ନେଇଛି କଳା ସୋରିଷ, ଜିରା, ହିଙ୍ଗୁ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ କିଛି ଭୁସଙ୍ଗା ପତ୍ର। ତ ଚାଲନ୍ତୁ ଆରମ୍ଭ କରିବା। ତେଲ ଟିକେ ଗରମ ହେଲା ପରେ ମୁଁ ଏଇଠି ଫାଷ୍ଟ ଏଡ଼୍ କରିବି ଆପଣଙ୍କର 1 ଟି ସ୍ପୁନ୍ ଆପଣଙ୍କର ହିଙ୍ଗୁ ଏଡ଼୍ କରିବି। ହିଙ୍ଗୁକୁ ଏଡ଼୍ କଲା ପରେ ମୁଁ ଏଇଠି ଏଡ଼୍ କରିଦେବି ଆପଣଙ୍କର ଦୁଇଟା ଶୁଖିଲା ଲଙ୍କା, ଦୁଇଟା କି ତିନିଟା ଶୁଖିଲା ଲଙ୍କା ଆଉ କିଛି କଞ୍ଚା ଲଙ୍କା। ତାପରେ ଜିରା ଆଉ କଳା ସୋରିଷକୁ ଏଡ଼୍ କଲା ପରେ ଭୁସୁଙ୍ଗା ପତ୍ରକୁ ମୁଁ ଏଡ଼୍ କରିଦେଉଛି। ଆଉ ଭୁସୁଙ୍ଗା ପତ୍ରକୁ ଏଡ଼୍ କଲା ପରେ ଏଟାକୁ ମୁଁ ଟିକେ ସମୟ ଭାଜି ନେବି। ଏଇ ସମସ୍ତ ଛୁଙ୍କ ଆପଣ ଏକଦମ ସିମ୍ରେ ଭାଜିବେ, ନହେଲେ ଏଇଟା ପୋଡ଼ିଯିବ ଆଉ ଟେଷ୍ଟ ବି ଖରାପ ହେଇଯିବ। ତ ଦେଖନ୍ତୁ, ଏଇଟା ଭଲ ଭାବରେ ଆପଣଙ୍କର ଫ୍ରାଏ ହେଇଗଲାଣି ଆଉ ଭୁସୁଙ୍ଗା ପତ୍ର ଗୁଡ଼ା ବି ବହୁତ ଭଲ ଭାବରେ କ୍ରିସ୍ପି ହେଇଗଲାଣି। ତ ଏଇଠି ମୁଁ କଲର୍ ଟିକେ କରିବା ପାଇଁ ସେଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏଡ଼୍ କରୁଛି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏଡ଼୍ କଲେ ତାର କଲର୍ଟା ଟିକେ ସୁନ୍ଦର ଆସେ, ସେଥିପାଇଁ ମୁଁ ଏଇଠି ଲଙ୍କାଗୁଣ୍ଡ ଏଡ଼୍ କରିଛି। ତାପରେ ଭଲ ଭାବେ ଏଟାକୁ ମୁଁ ମିକ୍ସ କରିଦେବି। ଏବେ ମୁଁ ଏଇ ଛୁଙ୍କକୁ ଡାଇରେକ୍ଟ ପକେଇବି ଆପଣଙ୍କର ଦହି ବାଇଗଣରେ। ଯେଉଁ ଦହି ବାଇଗଣକୁ ଆମେ ରେଡ଼ି କରିକି ରଖିଛୁ, ତା ଉପରେ ଆମେ ଏଟାକୁ ଭଲ ଭାବେ ପକେଇବା। ତ ଏଇଠି ଆପଣଙ୍କର ବାହାଘରିଆ ଷ୍ଟାଇଲ୍ ଦହି ବାଇଗଣ ଏକଦମ ରେଡ଼ି ହେଇଗଲାଣି। ତ ଆପଣ ନିଶ୍ଚିତ ଭାବରେ ଏଇପରି ଦହି ବାଇଗଣ ରେସିପି ଥରେ ଘରେ ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆଉ ଯଦି ଆପଣ ମୋର ଚ୍ୟାନେଲରେ ନୂଆ, ତାହେଲେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟି ଅଛି, ତାକୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ, କାହିଁକିନା ମୁଁ କୌଣସି ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଆଜି ପାଇଁ ରହୁଛି ବନ୍ଧୁ, ପୁଣି ଆସିବି ଆଉ ଗୋଟେ ରେସିପି ସାଙ୍ଗରେ। Thank you so much.